ଶୀତର ପ୍ରଭାବ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ବେଶ ଅନୁଭୂତ ହେଉଛି। ସୋନପୁରରେ ସୁନସାନ ହୋଇଯାଇଛି ରାସ୍ତାଘାଟ। ସକାଳ 9ଟା ପର୍ଯ୍ୟନ୍ତ ଶୀତ ଲାଗି ରହୁଛି। ତେବେ ସହର ଅପେକ୍ଷା ଗ୍ରାମାଞ୍ଚଳରେ ଶୀତର ପ୍ରକୋପ ଟିକିଏ ଅଧିକ ରହିଛି। ତେବେ ଶୀତର ପ୍ରଭାବ କିଭଳି ରହିଛି, ଏନେଇ ସୁବର୍ଣ୍ଣପୁରରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ବଢ଼ିଛି ଏବଂ ଶୀତ ଯେଉଁଭଳି ଭାବରେ ବଢ଼ିଛି, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଏବଂ ଶୀତର କଥା ଯଦି କହିବା ଆମେ, ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଶୀତର ମାତ୍ରା ଟିକେ ଅଧିକ ରହିଛି। ତ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଅଭ୍ୟନ୍ତରୀଣ ଅଞ୍ଚଳରେ ଅଛୁ, ଜଙ୍ଗଲୀ ମୂଲକରେ ଅଛୁ। କିଭଳି ଭାବରେ ଏଇଠି ଶୀତ ଦ୍ୱାରା ଅସ୍ତବ୍ୟସ୍ତ ରହିଛି ସାଧାରଣ ଜନଜୀବନ ଏବଂ କିଭଳି ଲୋକେ ରହୁଛନ୍ତି ଶୀତ ପାଇଁ, ସିଧାସଳଖ ଆଲୋଚନା କରିବା। ଏଇଠି କିଛି ଲୋକ ରହିଛନ୍ତି ଯେଉଁମାନେ କିଛି ସମୟ ପୂର୍ବରୁ ନିଆଁ ପଉଁଥିବାର ଆମେ ଦେଖିଥିଲୁ, ତ ସିଧାସଳଖ ତାଙ୍କ ସହିତ କଥା ହେବା। ଆମକୁ କହିବେ ଶୀତ କେନ୍ତା ହେଉଛି ଏବଂ ଶୀତ ରକ୍ଷା ପାଇଁ ଲାଗି ଆପଣମାନେ କାଁ କରୁଛନ୍?
ଏ ବର୍ଷ ତ ଶୀତ ଲେଟ୍ରେ ଆସିଥିଲା, ଫିର୍ ବି ଶୀତର ପରିମାଣ ଏବେ ଏତେ ପରିମାଣରେ ବଢ଼ିଯାଇଛି ଯେ ଆମେ ଘରୁ ବାହାରି ନା ହେବାର୍, ସନ୍ଧ୍ୟାରୁ ଷ୍ଟାର୍ଟ ହେବାର ଆଗରୁ ପୁରା ବଢ଼ିଯାଇଛି। ଆଉ ମୁଇଁ ଏବେ ଯାଉଥିଲି ରାସ୍ତାରେ, ହ୍ୟାଣ୍ଡେଲ୍ ଧରି ନାଇଁ ପାରିଲି, ବାଧ୍ୟ ହେଇକରି ଇନେ ଟିକେ ଅଟକିକରି ଏଇଟା ନିଆଁ ତାପୁଥିଲି।
ଶୀତ କେନ୍ତା ହେଉଛି?
ଶୀତ ଆଜ୍ଞା ବହୁତ ଜୋରଜାରରେ ହେଉଛି। ମୁଇଁ କାମ କରି ଯାଇଥିଲି, ଏପରି ଶୀତ ହେଲା କି ସାଇକେଲ ଆସୁଥିଲି, ଉତରି ଦେଲି, ବାଧ୍ୟ ମୋତେ ନିଆଁ ତାପବାକେ ପଡ଼ଲା। ସକାଳୁ ତ ଆଜ୍ଞା 10 11 ନାଇଁ ପାଇଲେ ମୁଇଁ ବାହାରକେ ବାହାରି ନାଇଁ ପାରବାକେ। ଆମେ ଗରିବ ଦୁଃଖୀ ଲୋକ, କାମ କରବାର୍ ଲାଗି ଆମକୁ ବହୁତ ଏନ୍ତା ସନ୍ତା ହେଉଛି, ଶୀତ ବହୁତ ହେଉଛି।
ନିଶ୍ଚିତ ଭାବେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି ଶୀତ ପାଇଁ। ଆମକୁ କହିବେ ଶୀତ କେନ୍ତା ହେଉଛି ଏବଂ ଇ ଏରିଆରେ ଯେହେତୁ ଜଙ୍ଗଲ ଏରିଆ, ସ୍ପେଶାଲି ଶୀତ ଟିକେ ଅଧିକା ରହିଥିବା, କେନ୍ତା ଶୀତ ହେଉଛି?
ଦିନର 4 ବଜୁ ଶୀତ ହଉଛେ, ଆର୍ ସକାଳୁ ପୁରା କୁହୁଡ଼ି ଖାପିକିରି ପୁରା 10 11 ବଜେ କାହିଁ ଯାଇ ଆସି ନାଇଁ ହେବା। ଆର୍ ରାତି ତ ବହୁତ ପୁରା କାକର ପଡ଼ଲା ବାଗି ହାତୀ ଆମର ଧାନ ପଡ଼ି ରହିଛେ ଖେତେ, ଏଇଟା ଜୁଗୁଛୁ ଆର୍ ପୁରା କାକର ପଡ଼ୁଛେ ଆର୍ ପୁରା ଆମତଲ ମାନଙ୍କୁ ଶୋଇକିରି ରହୁଛୁ।
ଆମେ ହାତୀ ଯଦି ଜୁଗୁଛୁଁ, ବରହା ଜୁଗୁଛୁଁ, ଧାନ ପଡ଼ିଛେ ଖେତେ, ସେ ହିସାବରେ ଏଇନା ରାତି ଆମେ ଜୁଗୁଛୁଁ। ଏଇଟା ରାତି ସାରା ଏମିତି ସବୁ କାକରେ ଶୋଉଛୁଁ, ନିଆଁ ଜାଲିକି ରହୁଛୁଁ। ଆର୍ ସେଟା ସୁରକ୍ଷା କରବାର୍ ଲାଗି ଏଇଟା ତ ଆମର ନିଆଁ ତ ଛାଇ ତଲେ ଗଛ ତଲେ ଯାଇକିରି ରହୁଛୁଁ, ଆଉ କ'ଣ କରିବା ଆଉ।